ମନ୍ତ୍ରାଣାಂ ମାତୃକା ଦେବୀ ଶବ୍ଦାନାಂ ଜ୍ଞାନରୂପିଣୀ ଜ୍ଞାନାନାಂ ଚିନ୍ମୟାତୀତାಂ ଶୂନ୍ୟାନାಂ ଶୂନ୍ୟ ସାକ୍ଷିଣୀ ଯସ୍ୟା ପରତରା ନାସ୍ତି ସୈଷା ଦୁର୍ଗା ପ୍ରକୀର୍ତ୍ତିତା। ସନାତନ ସଂସ୍କୃତିରେ ଆଦିମାତା ପରାତ୍ପରା ଭଗବତୀଙ୍କର ସଂଜ୍ଞା ବା ପରିଭାଷା ନିର୍ଣ୍ଣୟ କରିବା ସମ୍ଭବପର ନୁହେଁ। ଜ୍ଞାନୀନାମପି ଚେତାଂସି ଦେବୀ ଭଗବତୀ ହି ସା ବଳାଦକୃଷ୍ୟ ମୋହାୟ ମହାମାୟା ପ୍ରଯଚ୍ଛତି। ଜ୍ଞାନୀମାନଙ୍କ ମନକୁ ମଧ୍ୟ ମୋହବଶତଃ ହରଣ କରୁଥିବାରୁ, ଜ୍ଞାନୀମାନଙ୍କ ଚିତ୍ତକୁ ହରଣ କରୁଥିବାରୁ ସେ ମହାମାୟା ଦେବୀ। ସଂସାରର ସମସ୍ତ ଜଡ଼ ଚେତନା ଭିତରର ଶକ୍ତି ହେଉଛନ୍ତି ମା ଆଦିଶକ୍ତି। ମାଙ୍କୁ କେବଳ କୌଣସି ଜଣିଏ ଦେବତାଙ୍କ ଅର୍ଦ୍ଧାଙ୍ଗିନୀ ରୂପେ ଭାବିବା ଧୃଷ୍ଟତା ଅଟେ, ମୂର୍ଖତା ଅଟେ। ତେଣୁ ତ କୌଳାଚାର୍ଯ୍ୟରେ କୁହାଯାଇଛି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଥା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଶ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଦେବୀ ଭୋଗ ବେଳେ ଭବାନୀ, କୋପ କଲେ କାଳୀ। ଦେବୀଙ୍କ ପୁରୁଷ ସ୍ୱରୂପ ହେଲେ ସ୍ୱୟଂ ମହାବିଷ୍ଣୁ ଏବଂ ଯୁଦ୍ଧରେ ସର୍ବଦା ଜୟୀ ଜୟ ଦୁର୍ଗା। ଦେବୀ ସମସ୍ତ ଦେବତାଙ୍କ ଭିତରର ଦିବ୍ୟତା, ଦେବୀ ସମସ୍ତ ମଙ୍ଗଳର ମାଙ୍ଗଲ୍ୟତା। ତେଣୁ ତ ଆମେ କହୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଭାରତର ସନାତନ ସଂସ୍କୃତିରେ ସବୁଠୁ ଦୀର୍ଘ ଦିନ ବ୍ୟାପୀ ମାଙ୍କର ମହାପୂଜାର ଅନୁଷ୍ଠାନ ଯଦି କେଉଁଠି ଅନୁଷ୍ଠିତ ହୁଏ, ତାହା ହେଉଛି ଉତ୍କଳ ଭୂଇଁରେ। ପବିତ୍ର ମୂଳାଷ୍ଟମୀ ତିଥିରେ ଯେତେବେଳେ ଉତ୍କଳୀୟ ସାଧକ ଉତ୍ତିଷ୍ଠ ପୁରୁଷୀ କିଂ ସ୍ୱପିସିର ମହାମନ୍ତ୍ର ନାଦ କରି ସହସ୍ର କୁମ୍ଭାଭିଷେକର ସହିତ ଦେବୀଙ୍କୁ ଉତ୍ଥାପନ କରେ, ଆରମ୍ଭ ହୁଏ ଉତ୍କଳର ମହାପୂଜା ଷୋଳ ପୂଜା। ଷୋଳ ପୂଜା, ତିନି ପୂଜା, ଏ ଦୁଇଟି ଯାକ ପୂଜା ଉତ୍କଳୀୟ ପୂଜା କାରିକାରେ ଅନ୍ତର୍ଭୁକ୍ତ। ତେବେ ହଁ, କିଛି କରବାଡ଼ରେ ଏବଂ ଗୋଟେ ଅଧେ ଶାସନରେ ନବଦିନାତ୍ମକ ପୂଜା ମଧ୍ୟ ରହିଛି। ଆଉ କିଛି ଦେବୀ ପୀଠମାନଙ୍କରେ କଳସ ସ୍ଥାପନ କରି ସେଇଥିରେ ନବଦୁର୍ଗାଙ୍କୁ ଆବାହନ କରିବାର କାରିକା ମଧ୍ୟ ଉତ୍କଳରେ ପରିଲକ୍ଷିତ ହୁଏ। ତେବେ ହଁ, ଏଇ ଯେଉଁ ଗରବା, ଦାଣ୍ଡିଆ, ସିନ୍ଦୁର ଖେଳ, ଏଗୁଡ଼ା ସବୁ ଆମ ସଂସ୍କୃତି ନୁହେଁ, ଏସବୁ ପଶିଛି ଅପସଂସ୍କୃତି। ଅପସଂସ୍କୃତି ମାନେ ଯେଉଁଠି ହେଉଛି ସେ ଜାଗାର ସଂସ୍କୃତି, ସେ ଜାଗାର ସଂସ୍କୃତିକୁ ନିନ୍ଦା ନାହିଁ, କିନ୍ତୁ ଆମେ ସେଇ ସବୁକୁ ମାନେ ନ ବୁଝି ନ ଶୁଣି ତାକୁ ଯଦି ଏଇଠି ପାଳନ କରିବା, ତା ଅପସଂସ୍କୃତିର ପଦବାଚ୍ୟ ହିଁ। ବିନ୍ଧ୍ୟ ପର୍ବତର ଏପଟକୁ ଆମ ଆଡ଼କୁ, ମାନେ ଆମେ ଯଦି କହିବା ଓଡ଼ିଶା, ଆନ୍ଧ୍ର, ବିହାର, ବଙ୍ଗ, ଆସାମ ଇତ୍ୟାଦି, ଏସବୁ ବିଷ୍ଣୁକ୍ରାନ୍ତା ଅନ୍ତର୍ଭୁକ୍ତ। ଏସବୁର ଯେଉଁ କୋର୍ ପ୍ରିନ୍ସିପଲ୍ ପୂଜାର ସେସବୁ ପ୍ରାୟ ସମାନ, କିନ୍ତୁ ହଁ, ସ୍ଥାନ ଭେଦରେ ନିଜ ସ୍ୱତନ୍ତ୍ରତା ରହିଛି। ଆମମାନଙ୍କ ପୂଜା ଆମ ନିଜ ସ୍ୱତନ୍ତ୍ର, ଉତ୍କଳୀୟ ପୂଜାର ପରିପାଟି ନିହାତି ଭାବେ ସ୍ୱତନ୍ତ୍ର। ତେବେ କହିବାର ମାନେ ହେଉଛି ବିଷ୍ଣୁକ୍ରାନ୍ତାରେ କାଳୀଙ୍କୁ ତୁଳସୀ ପତ୍ର ପୂଜା କରାଯାଏନି, ଗୋଟେ ଉଦାହରଣ ଦେଉଛି। କିନ୍ତୁ ଅଶ୍ୱକ୍ରାନ୍ତାରେ ମାନେ ଦକ୍ଷିଣରେ କାଳୀଙ୍କୁ ତୁଳସୀ ପତ୍ର ଦ୍ୱାରା ପୂଜା କରାଯାଏ। ଉଭୟ ଶାସ୍ତ୍ର ସମ୍ମତ, ଉଭୟ ତନ୍ତ୍ର ସମ୍ମତ। ତେବେ ସ୍ଥାନ ବିଶେଷର ନିଜ ମହତ୍ତ୍ୱ ରହିଛି, ତେଣୁ ଏ କ୍ରାନ୍ତାର ବିଭାଗ କରାଯାଇଛି। କ୍ରାନ୍ତାର ମହତ୍ତ୍ୱ ବୁଝିବା ପାଇଁ ଏଇ ଜିନିଷଟି କହିଲି। ହଁ, ଉତ୍କଳରେ ମୃଣ୍ମୟୀ ମାଟି ମୂର୍ତ୍ତି ପୂଜା ପ୍ରାୟତଃ ଅତି ପ୍ରାଚୀନ ନୁହେଁ, କେବଳ ପୁରୀକୁ ଛାଡ଼ିକି। ପୁରୀର ଗୋସାଣୀ ପୂଜା ଅତି ପ୍ରାଚୀନ। ତେବେ ଗୋସାଣୀ ପୂଜାକୁ ଛାଡ଼ିକି ଅନ୍ୟ କୌଣସି ମାଟି ମୂର୍ତ୍ତି ପୂଜା ଏତେ ଦେଖାଯାଏନି, ସବୁ ନୂଆ ପୂଜା। ଆମ ମୁଖ୍ୟ ପୂଜା ହେଉଛି ମନ୍ଦିର ପୂଜା ବା ଷୋଳ ପୂଜା, ତିନି ପୂଜା ଇତ୍ୟାଦି ଯେଉଁ ହୁଏ ସେଇ ପୂଜା ଗୁଡ଼ିକ। ତେବେ ହଁ, ଆମ ନିଜ ମାଟିରେ, ଆମ ଉତ୍କଳରେ, ଆମ ଓଡ଼ିଶାରେ ମଧ୍ୟ ସ୍ଥାନ କାଳ ପାତ୍ରରେ ପୂଜାରେ ଅନ୍ତର ରହିଛି। ଉଦାହରଣ ସ୍ୱରୂପ ଯଦି ଦେଖିବା, ଆମ ପଶ୍ଚିମ ଓଡ଼ିଶାର ପୂଜା ଗୁଡ଼ିକ ମୁଖ୍ୟତଃ ଶାବରତନ୍ତ୍ର ଏବଂ ତନ୍ତ୍ର ଏବଂ ଶାବରୀୟ ପୂଜା ପଦ୍ଧତିର ଗୋଟେ ଅପରୂପ ମିଳନ। ଯଦି ପୂଜା କାରିକା ଗୁଡ଼ାକୁ ସୂକ୍ଷ୍ମାତି ସୂକ୍ଷ୍ମ ଦୃଷ୍ଟିରେ ଦେଖିବା, ଆମକୁ ଉଭୟ ଶାବରୀୟ ପୂଜା ପଦ୍ଧତି ଏବଂ ତାନ୍ତ୍ରିକ ପୂଜା ପଦ୍ଧତି ପରିଲକ୍ଷିତ ହୁଏ। ତେବେ ହଁ, ଉପକୂଳ ଅଞ୍ଚଳର ପୂଜା ଯଦିଓ ତନ୍ତ୍ର ଦ୍ୱାରା ଅନେକ ଭାବେ ପ୍ରଭାବିତ, ତେବେ ସ୍ମାର୍ତାଚାରର ପ୍ରଭାବଟା ଅନେକ ଅନୁଭୂତ ହୁଏ। ତେବେ ସେଇଭଳି ଭାବେ ଆମେ ଯଦି ପୁରୀ, ଖୋର୍ଦ୍ଧା, ବ୍ରହ୍ମପୁର ଇତ୍ୟାଦି ଜାଗାରେ ଦେଖିବା, ଏସବୁ ଜାଗାରେ ଦେବୀ ଧାତବ ବିଗ୍ରହର ଦେବୀ ପୂଜା ଆରମ୍ଭ ହେଲା ମାନେ ବାହାରକୁ ଆସନ୍ତି, ପଙ୍କ୍ତି ଭୋଗ ଖାଆନ୍ତି, ଆମିଷ ବଳି ପାଇଁ ମଧ୍ୟ ଅନେକ ଜାଗାରେ ଗର୍ଭଗୃହରୁ ବାହାରକୁ ଆସନ୍ତି। କିନ୍ତୁ ଆମେ ଯଦି ଠିକ୍ ସେଇ ସମୟରେ ଦେଖିବା, ବାଙ୍କି, କଟକର ଅନ୍ୟାନ୍ୟ ଅଞ୍ଚଳ, ଆଠଗଡ଼, ନରସିଂହପୁର, ବଡ଼ମ୍ବା ଇତ୍ୟାଦି ଜାଗାରେ ଥରେ ପୂଜା ବସିଲା ମାନେ ଦେବୀ ଆଉ ବାହାରକୁ ବାହାରିବା ନିଷେଧ, ସେଇଠି ସବୁ ହେବ। ସେହିଭଳି ମନ୍ଦିରମାନଙ୍କ ବୈଶିଷ୍ଟ୍ୟ ଦେଖିଲେ ମା ବିରଜାଙ୍କ ରଥଯାତ୍ରା, ମା ବିମଳାଙ୍କ କୋଳାର୍ଚନ, ମା ମଙ୍ଗଳାଙ୍କର ରାଜକୀୟ ସହସ୍ର କୁମ୍ଭାଭିଷେକ ଏବଂ ନବମୀର ସ୍ୱତନ୍ତ୍ର ବିଧି ସବୁ, ମା ଚର୍ଚ୍ଚିକାଙ୍କ ମୁଣ୍ଡମାଳିନୀ ବେଶ, ମା ଭଗବତୀଙ୍କର କାଠି ପୂଜା ଏବଂ ବଳିଜେନା ପରମ୍ପରା, ମା କଟକ ଚଣ୍ଡୀଙ୍କ ବେଶ ବିନ୍ୟାସ, ଆମ ପଶ୍ଚିମାଞ୍ଚଳର ମନ୍ଦିରମାନଙ୍କରେ ସୁରେଶ୍ୱରୀ ମା ସମଲେଇଙ୍କ ପାଖରେ ପ୍ରାକୃତିକ ଦ୍ରବ୍ୟରେ ତିଆରି ଠୋଲାମାନଙ୍କରେ ଉପଚାର ଦ୍ରବ୍ୟ ସବୁ ଦେବାର ଯେଉଁ ପ୍ରକ୍ରିୟା, ଏସବୁ ସ୍ୱତନ୍ତ୍ର, ଏସବୁ ମନ୍ଦିରମାନଙ୍କ ସ୍ୱତନ୍ତ୍ର। ଆମ ଭୁବନେଶ୍ୱରରେ ଦେଖିଲେ ମା ଗୋପାଳିନୀଙ୍କର ବାହାର ବିଜେ, ଗୌରୀଙ୍କ ସର୍ବାଙ୍ଗ ଚନ୍ଦନ, ମା କାପାଳୀଙ୍କର ଆମିଷ ଭୋଗ, ଏସବୁ ମଧ୍ୟ ସ୍ୱତନ୍ତ୍ର। ଏସବୁର ନିଜସ୍ୱ ପରମ୍ପରା ଏବଂ ସ୍ୱତନ୍ତ୍ରତା ରହିଛି। ଦଶହରା ବା ଦଶହରା, ଆମ ଲୋକ କଥାରେ ଦଶହରା। ଆମେ ଆଜ୍ଞା ଓଡ଼ିଆ ଲୋକ, ଆମେ କ'ଣ ଭାବୁ? ଆମେ ଭାବୁ ମହାପ୍ରଭୁ ଜଗନ୍ନାଥଙ୍କ ବ୍ୟତୀତ ଆମର କିଏ ବା ଅଛି? ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଥିବା ଲୋକମାନେ ହେଲୁ ଆମେ। କିନ୍ତୁ ଏ କଥା ମଧ୍ୟ ସତ, ଶାକ୍ତ ଉପାସନା ଯଦି କେଉଁଠି ପ୍ରସ୍ଫୁଟିତ ହେଇଛି, ତାହା ମଧ୍ୟ ଓଡ଼ିଶାରେ। ଆମେ ଯେତିକି ଆମ ପିତା ତୋର ବଳିଆର ମାନ ଉଦ୍ଧାରଣ ବୋଲି କହୁ, ସେତିକି ମାଆଙ୍କୁ ମଧ୍ୟ ମାନୁ। ସେତିକି ଡାକିଲେ କି ଓ କରେ ଯଦି, ସିଏ ହେଉଛି ଆମ ମା ମହାମାୟା ଆଦିଶକ୍ତି, ସେଇ କଥା ମଧ୍ୟ ମାନୁ। ଆମର ଏଠି ସ୍ମାର୍ତାଚାରରେ ପୂଜା ଗୁଡ଼ିକ ତେଣୁ ହୁଏ। ସମସ୍ତ ଦେବାଦେବୀଙ୍କୁ ବ୍ରହ୍ମର ଅଭିନ୍ନ ଅଙ୍ଗ ବୋଲି ଭାବି ଆମେ ପୂଜା ବଢ଼ୁ ବା ପୂଜା ବାଢ଼ୁ। ଏଇ ଆମମାନଙ୍କ ମନ ଭିତରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅଗାଢ଼ ବିଶ୍ୱାସ ଏବଂ ମା ମହାମାୟା ଆଦିଶକ୍ତିଙ୍କ ପାଇଁ ପ୍ରକାଣ୍ଡ ବିଶ୍ୱାସର ଉଭୟର ମିଳନ ହିଁ ହେଉଛି ଆମ ଦଶହରାର ଆଉ ଏକ ସ୍ୱତନ୍ତ୍ରତା, ଯାହା ହେଉଛି ଦୁର୍ଗା ମାଧବ ପୂଜା। ଆମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ପୁରୀରେ ହେଉ କିମ୍ବା ଓଡ଼ିଶାର ଅନ୍ୟାନ୍ୟ ସମସ୍ତ ଗଡ଼ଜାତମାନଙ୍କ ମଧ୍ୟରେ ହେଉ, ସବୁ ଜାଗାରେ ଯଦି ଆମେ ଦେଖିବା, ଅଳ୍ପ ବହୁତ ଦୁର୍ଗା ମାଧବ ପୂଜାର ଅନୁଷ୍ଠାନ ମଧ୍ୟ ଅନୁଷ୍ଠିତ ହୁଏ। ଇନ୍ଦୁ ପୁନେଇ ଯାଉ ଯାଉ ଆଶ୍ୱିନର ପହିଲି ପୁଲକରେ ଦେହ ମନ ଚୈତନ୍ୟ ସବୁ ଏକା ସାଙ୍ଗରେ ଶିହରଣରେ ଖେଳିଯାଏ। କୋଉଠୁ କେଜାଣି ଆସେ ସେ ରୋମାଞ୍ଚ। ବର୍ଷ ଯାକ ଆଇଁଷ ଦେଖିଲେ ଅପବିତ୍ର ପବିତ୍ର ବା ମନ୍ତ୍ରରେ ଗଙ୍ଗା ପାଣି ଛିଞ୍ଚି ହେଉଥିବା ଲୋକ ମଧ୍ୟ ଷୋଳ ପୂଜା ବେଳେ ସାଦରେ ବାଛ ବେସର ଗ୍ରହଣ କରେ ଆଜ୍ଞା ମାଙ୍କ ପ୍ରସାଦ ରୂପରେ। କିଛି ମନ୍ଦ ବୁଦ୍ଧି ସହିପାରନ୍ତି ନାହିଁ, ବାଡ଼େଇ ଛାଟି ହୁଅନ୍ତି। କିନ୍ତୁ ତନ୍ତ୍ର ମତରେ ସମ୍ପୂର୍ଣ୍ଣ ବିଧି ସହକାରେ ଆମିଷ ବଳି ଯେ ଉତ୍କଳୀୟ ଶାକ୍ତ ପରମ୍ପରାର ଏକ ଅଭିନ୍ନ ଅଙ୍ଗ, ଏହାକୁ କୌଣସି ଶାସ୍ତ୍ରଜ୍ଞାନୀ ମନା କରିପାରିବେ ନାହିଁ। ଆମ ନିଜ ଓଡ଼ିଶାର ବୈଷ୍ଣବ ଗ୍ରନ୍ଥମାନଙ୍କରେ ମଧ୍ୟ ଯଦି ଦେଖିବା, ଆମ ନିଜ ଅତିବଡ଼ି ଜଗନ୍ନାଥ ଦାସ ଗୋସାଇଙ୍କ ରଚିତ ଓଡ଼ିଆ ଶ୍ରୀମଦ୍ ଭାଗବତରେ କେବଳ ଯଜ୍ଞ ପଶୁବଧ ଅନ୍ୟଟି ବଧଟି ପ୍ରମାଦ ବୋଲି ସମ୍ୟକ ସୂଚନା ମଧ୍ୟ ଦିଆଯାଇଛି। ସମ୍ୟକ ଠାରଗାରରେ ସିଏ ମଧ୍ୟ କହିଛନ୍ତି। ତେଣୁ ଯିଏ ବୁଝିଲା ବୁଝିଲା, ଯିଏ ନ ବୁଝିଲା ନ ବୁଝିଲା। ଯିଏ ବୁଝିଲେ ଭଲ, ନ ବୁଝିଲେ ଆହୁରି ଭଲ। କିନ୍ତୁ ତାଙ୍କୁ ନେଇକି, ଲୋକମାନଙ୍କୁ ନେଇକି ସଂସ୍କୃତି ନେଇ, ସଂସ୍କୃତି ପରମ୍ପରାକୁ ନେଇକି ଲୋକ ଏଇ କଥା ବୁଝିବା କଥା। ଆଜି ଏଇ ଦିନରେ ବଙ୍ଗାଳୀମାନଙ୍କ ଦୁର୍ଗା ପୂଜା, ଗୁଜୁରାଟୀମାନଙ୍କ ଦୁର୍ଗା ପୂଜା, ମୁଖ୍ୟତଃ ବାହାରର ଦୁର୍ଗା ପୂଜାର ଚକଚାକ୍ୟକୁ ଏଡ଼େ ଏଡ଼େ ଆଖିରେ ଅନେଇଥିବା ଓଡ଼ିଆ ଜାତିର ପଙ୍କିଳ ସରୋବର ମଧ୍ୟରେ ଏବେ ମଧ୍ୟ ପଦ୍ମଫୁଲମାନେ ଅଛନ୍ତି, ଯେଉଁମାନେ ନିଜ ଦଶହରାକୁ, ନିଜ ଷୋଳ ପୂଜା, ତିନି ପୂଜା ଆଦିକୁ ନିଜର କହି ସଗର୍ବେ ଚାଲିଛନ୍ତି। ସେମାନେ ନିଜ ପୂଜାକୁ ଏବେ ମଧ୍ୟ ଜାରି ରଖିଛନ୍ତି। ଯାହା ହଉ, ସେଇମାନଙ୍କ ପାଇଁ ଆମ ପୂଜାଟି ବଞ୍ଚିଛି। ବିଜୟା, ବିଜୟ ଦଶମୀ ଆମ ବିଜୟର ପର୍ବ, ହର୍ଷ ଉଲ୍ଲାସର ପର୍ବ। ସେଇଦିନ ସ୍ୱୟଂ ଦୁର୍ଗା ମାଧବ କରନ୍ତି ବିଜୟ ଯାତ୍ରା। ଆଉ କାହାରି ଆଗରେ ମୁଣ୍ଡ ନଉନଥିବା ଦୁର୍ଦ୍ଦଶ ଓଡ଼ିଆ ଜାତି ସେଇଦିନ ଦୁର୍ଗା ମାଧବଙ୍କ ଆଗରେ କରେ ଜୟଯାତ୍ରା। ମାନେ ଆମେ ଯେମିତି ମଡ଼ର୍ଣ୍ଣ ୱାର୍ଲଡରେ ପ୍ୟାରେଡ୍ କରୁଛେ ଜାନୁଆରୀ 26 କି ଅଗଷ୍ଟ 15ରେ, ସତେକି ସେଇଦିନ ଆମର ଜାନୁଆରୀ 26 କି ଅଗଷ୍ଟ 15। ରାଷ୍ଟ୍ରପତିଙ୍କ ଆଗରେ ଅଭିବାଦନ ଯେଉଁ ଭଳିଆ ରେଜିମେଣ୍ଟ ମାନେ ଦେଇ ଚାଲନ୍ତି, ସେଇଭଳି ବିଭିନ୍ନ ପାଇକ ଆଖଡ଼ାରୁ ପାଇକମାନେ ଏବଂ କୁଳୀନ ବ୍ରାହ୍ମଣମାନେ ଅସ୍ତ୍ରଶସ୍ତ୍ରଧାରୀ ବିଜୟ ଭେଟ ପ୍ରଦାନ କରନ୍ତି। ଇଷ୍ଟ ପୂଜା, ଖଣ୍ଡା ବୁଲା ଏସବୁ ଆମର ଅଛି ଆଜ୍ଞା, ଏସବୁ ଆମରି ସଂସ୍କୃତି। କିଛି ଅଛି, କିଛି ଲୁଚି ଯାଇଛି। ଆଉ କିଛି ଲୋକ ତ ଏସବୁକୁ ନିଜର କହିବାକୁ ମଧ୍ୟ ଲଜ୍ଜାବୋଧ କରୁଛନ୍ତି। ହେଲେ ସବୁ ସତ୍ତ୍ୱେ ବି ଆମେ ଛାତି ଫୁଲେଇ କହୁଛୁ ଆମେ ଓଡ଼ିଆ। ଚାଲୁ, ମହାମାୟାଙ୍କ କୃପାରୁ କେତେ ଦିନ ଚାଲୁଛି ଚାଲୁ। ତଥାପି ଆଜି ମଧ୍ୟ ଶରଦ ଶାରଦାର୍ଚନା କିମ୍ବା ଦୁର୍ଗାସ୍ତବ ଚନ୍ଦ୍ରିକାରୁ ପ୍ରେରିତ ଉତ୍କଳୀୟ ରାଜଗୁରୁମାନଙ୍କ କାରିକାରେ ହେଉ କିମ୍ବା ଗୋଟା ମଣିଷ ଓଜନର ପଶୁଘାତକ ଖଡ଼ଗରେ, ସବୁଠି ଦେବୀ ହୁଅନ୍ତି ପ୍ରତିବିମ୍ବିତ। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କୋମଳ, ଆମ ଲେଖକମାନଙ୍କର ଲେଖନୀରୁ ନିଃସୃତ ବାକ୍ୟ ଆଜ୍ଞା। ଆମ କବିମାନଙ୍କ ଲେଖନୀ ମୁନ ହେଉ କିମ୍ବା ମନ୍ଦିରରୁ ଭାସି ଆସୁଥିବା ମନ୍ଦାର, ବେଲପତ୍ର, ଝୁଣାର ମିଶ୍ରିତ ବାସ୍ନା, କିମ୍ବା ମନ୍ଦିରରୁ ଭାସି ଆସୁଥିବା ସେ ସୁସ୍ୱାଦୁ ଆମିଷ ଭୋଜନର ବାସ୍ନା, ଏ ସବୁଥିରେ ଦେବୀ ପ୍ରତିବିମ୍ବିତ। ଆମ ଗୃହିଣୀମାନଙ୍କର ପୂଜା ସମୟର ତତ୍ପରତା ହେଉ କିମ୍ବା ବ୍ରାହ୍ମଣମାନଙ୍କର ଦ୍ରବ୍ୟପେୟା ମହାଦେବୀଙ୍କୁ ସନ୍ତୁଷ୍ଟ କରିବାର ପ୍ରକ୍ରିୟାର ତତ୍ପରତା ହେଉ, ସବୁଠିରେ ମହାଦେବୀ ପ୍ରତିବିମ୍ବିତ। ଆମ ପିଲାମାନଙ୍କର ମେଢ଼ ବୁଲା ହେଉ କିମ୍ବା ଉତ୍କଳୀୟ କୌଳିକ ବୃତ୍ତିମାନଙ୍କର ପୂଜା ଅର୍ଚ୍ଚନା, ମାନେ ଆମର ଏଇଠି କେଉଟ ତା ଜାଲକୁ ପୂଜା କରେ, କରଣ ତା ଲେଖନୀକୁ ପୂଜା କରେ, ବ୍ରାହ୍ମଣ ତା ପୋଥିକୁ ପୂଜା କରେ, ଖଣ୍ଡାୟତ ତା ଖଣ୍ଡାକୁ ପୂଜା କରେ ବିଜୟା ଦଶମୀ ଦିନ, ସେ ସବୁଥିରେ ଦେବୀଙ୍କ ଶକ୍ତି ପ୍ରତିବିମ୍ବିତ। ଏସବୁ ପରେ ବିଦାୟ ବେଳାରେ ଓଡ଼ିଆ ମାଆଙ୍କୁ କ'ଣ ମାଗେ ଜାଣିଛନ୍ତି?
ଓଡ଼ିଆ ମା ପାଖରେ ଅଳି କରେ ନାହିଁ, ଦେବତାମାନଙ୍କ ପାଖରେ, ସମସ୍ତ ଦେବଙ୍କ ପାଖରେ ଅଳି କରାଯାଏ କି ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ। ମା ପାଖରେ ମଧ୍ୟ ଅଳି କରାଯାଏ, କିନ୍ତୁ ଶେଷ ପ୍ରାର୍ଥନାରେ ମାଆକୁ ମଗାଯାଏ ନାହିଁ। ମାଆକୁ ବରଂ କୁହାଯାଏ ଯଥାଯୋଗ୍ୟଂ ତଥା କୁରୁ, ମତ୍ସମ ପାତକୀ ନାସ୍ତି ପାପାଗ୍ନି ତତ୍ସମାନ ନାହିଁ, ଏବଂ ଜ୍ଞାତ୍ୱ ମହାଦେବୀ ଯଥାଯୋଗ୍ୟଂ ତଥା କୁରୁ। ମା, ତୋର ଯାହା ଇଚ୍ଛା ସେଇଟା ମୋତେ ଦେ, ତୁ ମୋ ପାଇଁ କିଛି ଖରାପ ଚିନ୍ତା କରିପାରିବୁନି, କାରଣ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା କେବେ କୁମାତା ହେଇପାରିବନି, କୁପୁତ୍ର ହେଇପାରିବ, ପିଲା ଖରାପ ହେଇପାରିବ, ମା ଖରାପ ହେଇପାରିବନି। ସେଇ ନ୍ୟାୟରେ ମା ତୁ ମୋତେ ଭଲ ହିଁ ଦେବୁ, ତୁ ମୋତେ ଯାହା ତୋ ଇଚ୍ଛା ଦେ। ଆଉ ଏହାପରେ ଅପେକ୍ଷା ଆରସନ ପୂଜାକୁ, ଆର ଆସନକୁ। ସେ ପର୍ଯ୍ୟନ୍ତ ନମସ୍ଚଣ୍ଡିକାୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।